ଆସ ହେ ପ୍ରଭୁ ଦିନ କିଚନ ବାରେ ମହାପ୍ରଭୁ, ହେ ହରି ଦୟା କର। କୃଷ୍ଣ ବନ୍ଦେ ଜଗତଗୁରୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ତୁମ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳ ନାଗ ଦେବତା, ମର୍ତ୍ତେ ମାଧବ ବନ୍ଦେ ହରି ଦେବ ସଭା ନମସ୍ତୁ। ଏ ଉର୍ବି ଦୁର୍ବୀର ଭୀତି ଭୁଜ ବଳ ଜଳନ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁ କୁଳ କୁମୁଦାରଣ୍ୟମ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସତି କରି ପ୍ରତିବାଦ ବିଦୁର ଶ୍ରୋତಂ ଦତ୍ତಂ ବଧାନಂ ଚଷମାକେ ଦୀନବନ୍ଧୁ ଦଳ ଦୁରିତಂ ହେ ହରି ଦ୍ୱାରକା ସାର୍ବଭୌମ୍ୟ। କଲ୍ୟାଣ ସୁଶାନ୍ତ, ଶ୍ଲୋକ ଉପରେ ବେଶୀ ସମୟ ନଷ୍ଟ ନ କରି ଆଜି ଏ ପବିତ୍ର ଫାଲ୍ଗୁନ ମାସ ବସନ୍ତ ରାହାସ ଚାଲିଛି। ରାଧାକୃଷ୍ଣ ଦୋଳ ମଣ୍ଡପରେ ବିଦ୍ୟମାନ। ଯୁଗ ହେଉଛି କଳି, ଧର ପାପ ଭାର ଧର୍ମ କମିଥିଲେ ଉଭୟ ପୁଲିଙ୍ଗ ସୂତ୍ରରେ ମହାପୁରୁଷଙ୍କର 600 ବର୍ଷ ତଳର ଲେଖନୀକୁ ଦୁଇ ପଦ ଉଦ୍ଧାର କରିବା। ସେ ପ୍ରେମମୟ କୃଷ୍ଣ କିଏ?
କିଏ?
ଏ ପ୍ରେମମୟୀ ରାଧା ଏ କଳି ଯୁଗରେ କଣ ହୋଇ ଆସିଛନ୍ତି? ଦୁଇ ପଦ କହି କହି ବାବୁରେ ପଳାଇବା। ଯେହେତୁ ଆଜି ଆମ ଗୋପାଳ ସମାଜ ମାନଙ୍କର ଗୁରୁ ଯିଏକି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରମାଣ ବଳିଷ୍ଠ ଲେଖନୀ, ତେଣୁ ଟିକିଏ ସ୍ୱାଗତ କରିଦେବା 2023 ମସିହାକୁ। ଶୁଣବାର ପୋଇ ଅତି ଗୋପଦ ମିଛ ନୁହେଁ ବାବୁ ଏ କଥା ସତ। ସତୀ ନିଶାର ଆଦ୍ୟରୁ କୃତ। ତାହା ମଧ୍ୟ ମହାପୁରୁଷ ପ୍ରମାଣ କରିଛନ୍ତି। ସମୟ ନାହିଁ, ଯିବା ପ୍ରେମମୟୀ ରାଧାଙ୍କୁ ଆଣିବା ସଙ୍ଗକୁ। ବାବୁରେ ସେ ନିତ୍ୟ ରାଧା ମହାସତୀ ମର୍ତ୍ତେ ହୋଇବ ଉତ୍ପତ୍ତି। ଅତି ଦୁର୍ବଳ ତାର ଦେହ ପୁଲିଙ୍ଗେ ପ୍ରକାଶିତ କାୟ। ତୁଳସୀ ଲତା ଅଟେ କନ୍ଧ ଭକତ ମଧ୍ୟେ ଦୂତି କହିଲେ ସେ ଦ୍ୱିତୀୟ ସ୍ଥଳର ମହାସତୀ ଆଜ୍ଞା ପୁଲିଙ୍ଗ ରୂପରେ ଅବତୀର୍ଣ୍ଣ ହୋଇଥିବେ। ଅତି ଦୁର୍ବଳ ଶରୀର ବାବୁରେ, ଦୁର୍ବଳ ଶରୀରକୁ ବାବୁରେ, କିନ୍ତୁ ସେ ହେଉଛନ୍ତି କୁଳଶୀଳ କହିଲେ କନ୍ଧ। ଏଣୁ କନ୍ଧ ହିସାବରେ ସିଏ ହେଉଛନ୍ତି ଭକ୍ତ ମଧ୍ୟରେ ଦ୍ୱିତୀୟ ଚାନ୍ଦ ବା ଦ୍ୱିତୀୟ ରାଧା ବୋଲି, ଯାହାକୁ କୃଷ୍ଣଙ୍କର ସଙ୍ଗେ ଏକ ହେଲେ ଯଦି କୃଷ୍ଣ ଦ୍ୱିତୀୟରେ ହେଉଛନ୍ତି ରାଧା। ତେଣୁ ତା ଦ୍ୱାରେ ପ୍ରବେଶିବୁ ଯାଇ ବୋଲିବୁ ଭିକ୍ଷାର ତୁଇ। ତା ନାମ ଅଟେ ଭୀମ ଭୋଇ, ଏ କଥା ନ ଜାଣିବେ କେହି। ବାବୁରେ, ନାଁଟି ପ୍ରକାଶ କରିଦେଲେ ମହାପୁରୁଷ। କହିଲେ ନାଁଟି ହେଉଛି ତାଙ୍କର ଭୀମ ଭୋଇ। ତେଣୁ ପୁଣି କଣ ଲେଖିଲେ? କିରେ ପୁଲିଙ୍ଗେ ହୋଇଥିବ ଜାତ, ଜନ୍ମରୁ ନେତ୍ରତା ମୁଦ୍ରିତ। ପୁଣି ମହାପୁରୁଷ କହିଲେ ସେ ଜନ୍ମରୁ ହୋଇଥିବା ଅନ୍ଧ। ଦ୍ୱାପର ଯୁଗରେ ରାଧା ମଧ୍ୟ ଯେତେବେଳେ ଜନ୍ମ ହୋଇଥିଲେ ଆଜ୍ଞା, ଜନ୍ମରୁ ତାଙ୍କର ନେତ୍ର ଖୋଲି ନଥିଲା। ପ୍ରମାଣ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି। ତ୍ରିରାତ ନେତ୍ର ବି ମୁଦ୍ରିତ ହୁଅନ୍ତେ, ଜନକ ଜନନୀ ବୀରସ। ଜାଣି ପୂର୍ଣ୍ଣମାସୀ ଆସି ଯଶୋଦାକୁ ଘେନାଇ ହେଲେ ପ୍ରବେଶ ହେ। ଦ୍ୱାରେ କୃଷ୍ଣକୁ କାଖରେ ଘେନି ନନ୍ଦରାଣୀ। ବିଲୋକିଲେ ବିଲୋକତେ କୃଷ୍ଣ ମୁଖ। ପ୍ରଥମେ ଶୁଭ ଶୁଭ କ୍ଷଣି। ଏ ବାବୁ, ରାଧା ମଧ୍ୟ 3 ଦିନ ପର୍ଯ୍ୟନ୍ତ ନେତ୍ର ଖୋଲି ନଥିଲେ। ଯେତେବେଳେ ପୂର୍ଣ୍ଣମାସୀ ଆସି ଯଶୋଦାଙ୍କୁ କହିଲେ, ଯଶୋଦା ଆଜ୍ଞା କାଖରେ କୃଷ୍ଣକୁ ଘେନି ଯେତେବେଳେ ଯାଇ ବୃଷଭାନୁ ପୁରରେ ପହଞ୍ଚି ଯାଇଛନ୍ତି, ତେଣୁ ସର୍ବପ୍ରଥମେ ମା ରାଧା କୃଷ୍ଣଙ୍କୁ ଦର୍ଶନ କଲେ। ଏଠାରେ ମଧ୍ୟ ଭୀମ ଭୋଇ କହିଛନ୍ତି, ଏ ପାପ ଚକ୍ଷୁ ମୋର ନିଅ, ସୁଜ୍ଞାନ ଚକ୍ଷୁ ମତେ ଦିଅ।
ପ୍ରଭୁ କୃଷ୍ଣଚନ୍ଦ୍ର ପ୍ରବୃଦ୍ଧ ରୂପରେ ଥାଇ ମଧ୍ୟ ମା ଭୀମ ଭୋଇଙ୍କର କଥା ଶୁଣି ଆଜ୍ଞା ସେ ନେତ୍ରକୁ ହରଣ କରିନେଲେ। ସୁଜ୍ଞାନ ଚକ୍ଷୁ, ତୃତୀୟ ନେତ୍ରର ଚକ୍ଷୁ ଜ୍ଞାନ ନେତ୍ରକୁ ଆଜ୍ଞା ଭୀମ ଭୋଇ ଅର୍ପଣ କରିଦେଲେ। ବନ୍ଦ କରିଦେବା।
ଆପଣମାନେ ଯୋଉ ଆମେ ଜାଣିଛୁ ଗାୟକ କଣ, ଆପଣମାନେ ଯେତିକି ରାତି ଯାକ ଗାଇବେ ବି ନଶା ଛିଡ଼ିବନି। ତେଣୁ ଆଶୀର୍ବାଦ ଦେଇଦିଅନ୍ତୁ, ଆମେ ବିଷୟ ଦେବା। ହଉ।
ପଦଡ଼ିଆ ରହିଗଲା, ସାରିଦେବା।
ହଉ।
ଆଜ୍ଞା ଏଠାରେ ଭୀମ ଭୋଇ ଆଜ୍ଞା ମହାପ୍ରଭୁକୁ କହୁଛନ୍ତି, ମୋର ପ୍ରଭୁ ଆଉ କିଛି ଦରକାର ନାହିଁ, କିନ୍ତୁ ମତେ ଏତିକି ଦେବ କିରେ ମୁଁ ଯେ ଭାଗିନୀ ମୂଢ଼ ଜାତି ପ୍ରାଣୀ ସେବା ଲୋଭେ ଅନୁସରି। ଦେଖିବ ବିକଳ ଦେବ କଞ୍ଜାମୂଳ ଦିନ ବଞ୍ଚିବି ଯେ ପରି। ଦୁର୍ଲଭ ଦୁର୍ଲଭ ଜନମ ଦେଉଥିବ ଯୁଗେ ଯୁଗେ। ବାହ୍ୟ ଅନ୍ତରେ କପଟ ନ କରି ରଖିଥିବ ସଙ୍ଗେ ସଙ୍ଗେ। ଏ ପ୍ରେମମୟୀ ରାଧା ଆଜି ଭଗବାନକୁ କହୁଛନ୍ତି, ହେ ପ୍ରଭୁ, ଏ ଦିନ ବଞ୍ଚିବି ମୁଁ ବଡ଼ ଭାଗିନୀ ପ୍ରାଣୀ, କେବଳ ଖଣ୍ଡିଏ ଲଜ୍ଜା ପାଇଁ ଖଣ୍ଡିଏ ବସ୍ତ୍ର ଏବଂ ଭୋକ ପାଇଁ ମୁଠିଏ ଅନ୍ନ ମତେ ଦେଉଥିବ। ବାହ୍ୟ ଏବଂ ଅନ୍ତର ମଧ୍ୟରେ କପଟ ନ ରଖି ହରି ତୁମ୍ଭ ସଙ୍ଗେ ସଙ୍ଗେ ଯୁଗ ଯୁଗକୁ ମତେ ସଙ୍ଗରେ ଧରି ଆସୁଥିବ, ଏତିକି ମୋର ଆପତ୍ତି। ସେଇ ପ୍ରେମମୟ କୃଷ୍ଣ, ପ୍ରେମମୟୀ ରାଧା ଅଦ୍ୟ ଏ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ଏ ରନ୍ତଲେଇ ଗ୍ରାମବାସୀ ମାନଙ୍କର ତଥା ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତା ମାନଙ୍କର, ମୋର ବିଚାରପତି ମହୋଦୟଙ୍କର ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଏବଂ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ମାଇକ୍ ଅପରେଟର ବନ୍ଧୁଗଣ ମାନଙ୍କର, ତତ ସଙ୍ଗେ ସଙ୍ଗେ ଦୁଇ ଦଳର ବାୟକ ବନ୍ଧୁ ମାନଙ୍କର, ତତ ସଙ୍ଗେ ସଙ୍ଗେ ମୋର ମିଡିଆ ବନ୍ଧୁ ମାନଙ୍କର, ସର୍ବେସ୍ମିନ୍ କାଳେ ସେଇ ପ୍ରେମମୟୀ ରାଧା ପ୍ରେମମୟ କୃଷ୍ଣ ସର୍ବମଙ୍ଗଳ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ।